ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆଜି ମୁଁ ଏବେ ବାଜିଛି 4ଟା 50, ମାନେ 5ଟା ବାଜିବ, ଇଭିନିଂ ଟାଇମ୍। ଦେଖନ୍ତୁ ଏବେ କେତେ ବର୍ଷା ହେଉଛି ଏଠି। କେତେ ସୁନ୍ଦର ପବନ, କେତେ ଜୋରେ ବର୍ଷା ହେଉଛି। ଆଜି ଆଉ ଶୋଇପାରିଲିନି ମୋର ବୋଧେ। ଏବେ ଦେଖନ୍ତୁ, ଚା ପିଉଛି। ଆଞ୍ଜେଲ ବି ଖରାବେଳେ ଆଜି ଶୋଇନି, କାରଣ ମୋର ଏବେ ଟିକେ ଭିଡ଼ିଓ ଟିକେ ଅପଲୋଡ଼ କରିବାରେ ଟିକେ ଲେଟ୍ ହେଇଯାଉଛି, କାରଣ ତାର ପରୀକ୍ଷା ଚାଲିଥିଲା। ଆଜି ସରିଲା, ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ଚା ପିଉଛି। ଚା ପିଇ ସାରିକି ଆଜି ତାର ଗୋଟେ ଡିମାଣ୍ଡ ଅଛି ଯେ ମାମା, ତମେ ମୋତେ ଘରେ ପିଜ୍ଜା ବନେଇକି ଦିଅ। ମୁଁ କହିଲି, ହଉ ଠିକ୍ ଅଛି, ପିଜ୍ଜା ବନେଇକି ଦେବା। ତ ଯଦି ମୁଁ ପିଜ୍ଜା ବନେଇବି, କେତେ ଦୂର ମୁଁ ସକ୍ସେସ୍ ହେବି ମୁଁ ତ ଜାଣିନି। ତେବେ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ ବି କରିଦେବା, ଆପଣମାନଙ୍କ ସହିତ ସେୟାର ବି କରିଦେବା। ଚାଲନ୍ତୁ ଯିବା, ଆମେ ପିଜ୍ଜାର ରେସିପି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବାବା ଆଜି ଖୁସି, ଏକ୍ଜାମ୍ ସରିଛି।
ଫ୍ରେଣ୍ଡସ୍, ଯଦି ଆପଣ ଖୁସି ଅଛନ୍ତି ନା, ତ ମୁଁ ବି ଖୁସି ଅଛି। ତ କାହିଁକିନା ମୋର ଆଜି ଏକ୍ଜାମ୍ ସରିଯାଇଛି। ତ ଯେଉଁମାନେ ତାଙ୍କର ଖୁସି ଅଛନ୍ତି, ଏକ୍ଜାମ୍ ମୋର ସରିଗଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ସେୟାର ମୋ ଫ୍ରେଣ୍ଡସ୍, ମୋ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରିଦେବେ।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପିଜ୍ଜା ପାଇଁ କ'ଣ କ'ଣ ନେଇଛି ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ନେଇଛି, ଟମାଟୋ ନେଇଛି, ପିଆଜ ଆଉ ପନିର ନେଇଛି। ଏଠି ମଇଦା, ଦହି ନେଇଛି। ମୋ ପାଖରେ ଏଇ ଚିଜ୍ ଥିଲା। ଆପଣଙ୍କ ପାଖରେ ଯଦି ମୋଜରେଲା ଚିଜ୍ ଥିବ, ଆପଣ ତାକୁ ବି ୟୁଜ୍ କଲେ ହେବ। ମୋ ପାଖରେ ଏଇ ଚିଜ୍ ସ୍ଲାଇସ୍ ଥିଲା, ମୁଁ ଆକୁ ୟୁଜ୍ କରିବି। ବଟର ନେଇଛି। ଆପଣମାନେ ଯଦି ଚାହିଁବେ ବଟର ୟୁଜ୍ କରିପାରିବେ, ନହେଲେ ଆମର ଯେଉଁ ରିଫାଇଣ୍ଡ ଅଏଲ୍ ଅଛି ସେଥିରେ ବି ୟୁଜ୍ କରିପାରିବେ। ଅରିଗାନୋ ଆଉ ଚିଲି ଫ୍ଲେକ୍ସ। ଏଇଟା ଆକ୍ଚୁଆଲି କଫି ଡବାଟା, ମୁଁ ଏଇଥିରେ ଚିଲି ଫ୍ଲେକ୍ସଟା ରଖିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପିଜ୍ଜା ପାଇଁ ଆମେ ଫାର୍ଷ୍ଟ ପିଜ୍ଜାରେ କ'ଣ ବନେଇବା, ତାର do ready କରିବା। ଚାଲନ୍ତୁ, ନୂଆ ଉପାୟରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ତ ଏଇଟା ଫାର୍ଷ୍ଟ ଥର ବନଉଛି, ଦେଖିବା କେତେ ଦୂର ସକ୍ସେସ୍ ହେଉଛି। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଗୋଟେ କପ୍ ନେଇଯିବା ମଇଦା। ଗୋଟେ କପ୍ ଯେତିକି ମଇଦା ନେଇଥିବେ ଯେଉଁଥିରେ, ସେଇଥିରେ ଗୋଟେ ଦହି, ତାପରେ କିଛି ଲୁଣ, ଅଳ୍ପ କିଛି ଚିନି, କିଛି ବେକିଂ ପାଉଡର। ଯଦି ବେକିଂ ପାଉଡର ବଦଳରେ ଆପଣଙ୍କ ପାଖରେ ବେକିଂ ସୋଢା ଅଛି, ଆପଣ ବି ୟୁଜ୍ କରିପାରିବେ। ଆପଣଙ୍କ ପାଖରେ ଏମିତି ଗୋଟେ ହ୍ୟାଣ୍ଡ ମ୍ୟାସର ଯଦି ଥିବ, ସେଇଥିରେ ଆପଣ ତାକୁ ଭଲସେ ଗୋଳେଇ ଦେବେ। ଯଦି ଦରକାର ପଡ଼େ, ଆପଣ ଆଉ ଟିକେ ଦହି ଆଡ୍ କରିଦେବେ। ପାଣି ଅଳ୍ପ ପକେଇବେ, ବେଶୀ ପକେଇବେନି, ସେଟା ଆପଣମାନଙ୍କ ଉପରେ ନିର୍ଭର କରେ। ତାକୁ ଭଲସେ ଗୋଳେଇ ଦେବେ। ଫ୍ରେଣ୍ଡସ୍, ଏଇଠି ମୁଁ do ବନେଇଦେଲି ଆଉ ଏଇଠି ମୁଁ ପ୍ୟାନ୍ ବସେଇ ଦେଇଛି। ଚାଲନ୍ତୁ ପ୍ୟାନ୍କୁ ଆଗେ ଗରମ କରିଦେବା। ଚାଲନ୍ତୁ ତେଲ ପକେଇଦେବା ଅଳ୍ପ। ତେଲ ପକେଇଦେଲେ ତାକୁ ଭଲସେ ଘାଣ୍ଟି ଦେବା। ଯୋଉ do ବନେଇଥିଲେ ପକେଇଦବା। ଦେଖନ୍ତୁ, ଯୋଉ do ବନେଇଥିଲି ପକେଇଦେଲି। ତାକୁ ଟିକେ ଏମିତି ଭଲସେ ପିଜ୍ଜା ବେସ୍ ଯେମିତି ଆପଣମାନଙ୍କର ବାହାରେ ମିଳେ, ତାକୁ ସେଇଭଳି ତାକୁ ଟିକେ ସମାନ କରିଦେବା ଚାରିପାଖରୁ। ଗ୍ୟାସର ଆଞ୍ଚଟାକୁ ପୁରା ସିମ୍ କରିଥିବେ, ପୁରା ସ୍ଲୋରେ 2ରୁ 3 ମିନିଟ୍ ଆକୁ ଛାଡ଼ିଦେବା। ଚାଲନ୍ତୁ ଏବେ ତାକୁ ଢାଙ୍କିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଅଲରେଡ଼ି ଗୋଟେ ପଟ ହେଇଗଲାଣି। ଦେଖିବେ କେମିତି ଖଡ଼ଖଡ଼ ସାଉଣ୍ଡ ହେଉଛି, ଦେଖିପାରୁଛନ୍ତି? ଚାଲନ୍ତୁ ତାକୁ ଆମେ ଆରାମସେ ଓଲଟେଇବା। କେମିତି ଓଲଟେଇବେ ମୁଁ ଆପଣମାନଙ୍କୁ କହୁଛି।
ପ୍ରଥମେ ଗ୍ୟାସଟିକୁ ବନ୍ଦ କରିଦେବା। ଏମିତି ଗୋଟେ ପ୍ଲେଟ୍ ଏମିତି ଆରାମସେ ଉପରେ ରଖିବେ। ଦେଖନ୍ତୁ, ତାର ଯୋଉ ପଛପଟ ସାଇଡଟା କେମିତି ହେଇଛି। ଚାଲନ୍ତୁ, ଆରପଟ ସାଇଡକୁ ତାକୁ ଆମେ ପକେଇଦବା ପ୍ୟାନରେ। ପ୍ୟାନରେ ପକେଇକି ଆକୁ ସଜେଇଦବା। ଚାଲନ୍ତୁ, ପ୍ରଥମେ ପିଜ୍ଜା ସସ୍ ପକେଇଦବା। ଆପଣମାନଙ୍କ ପାଖରେ ଯଦି ପିଜ୍ଜା ସସ୍ ନଥିବ, ଟମାଟୋ ସସ୍ ସହିତ ଚିଲି ଫ୍ଲେକ୍ସ ଆଉ ଅରେଗାନୋ ପକେଇକି ସ୍ପ୍ରେଡ୍ କରିପାରିବେ। ଦେଖନ୍ତୁ, ମୁଁ ପିଜ୍ଜା ସସ୍ ମାରିଦେଇଛି। ଚାଲନ୍ତୁ, ଯୋଉ ଯୋଉ ଭେଜିଟେବଲ୍ସ ମୁଁ କାଟିଥିଲି ତାକୁ ଆମେ ସଜେଇଦେବା। ମୋ ପାଖରେ ଏଇ ଚିଜ୍ ସ୍ଲାଇସ୍ ଅଛି। ଆପଣମାନଙ୍କ ପାଖରେ ଯଦି ମୋଜରେଲା ଚିଜ୍ ଥିବ, ତାକୁ ଆପଣ ପକେଇ ପାରିବେ। ଆକୁ ମୁଁ ଛୋଟ ଛୋଟ ପିସ୍ କରିକି ଏଠି ସ୍ପ୍ରେଡ୍ କରିବି। ଚାଲନ୍ତୁ, ଭେଜିଟେବୁଲ୍ସ ଆପଣ ଆପଣଙ୍କ ଅନୁସାରେ ସଜେଇ ଦେବେ, ଯେମିତି ଚାହିଁବେ ସେମିତି ସଜେଇ ଦେବେ। ଏଇଟା ମୁଁ ମୋ ଇଏରେ ବନେଇ, ମାନେ ମୁଁ କେମିତି, ମାନେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, ମୁଁ କେତେ ଦୂର ସକ୍ସେସ୍ ହେବି। ଯେହେତୁ ବର୍ଷା ହଉଛି, ବର୍ଷାରେ ଆଜିକାଲି ତ ହେଇଗଲାଣି ସବୁ ଅନଲାଇନ୍, ବଟ୍ ବର୍ଷାରେ କ'ଣ ଅନଲାଇନ୍ ଅର୍ଡର ଦବ, ଆସିବ, ଖାଇବ? ତ ସେଇଥିପାଇଁ ଚାଲ ଆଜି ଆଞ୍ଜେଲର ଖ୍ୱାଇସଟା ପୂରଣ କରିଦବା। ଆପଣମାନଙ୍କ ପାଖରେ ଯଦି କର୍ନ ବି ଥିବ, ଆପଣ କର୍ନ ବି ଆଡ୍ କରିପାରିବେ। ଚାଲନ୍ତୁ, ମୁଁ ଏବେ ସଜେଇ ଦେଲି। କିଛି ଅରେଗାନୋ ଉପରେ ପକେଇଦବା। କିଛି ଚିଲି ଫ୍ଲେକ୍ସ। କେମିତି ଦେଖାହଉଛି ମତେ ଆପଣମାନେ କମେଣ୍ଟସରେ କହି ଜଣେଇବେ। ଆଞ୍ଜେଲ ଖାଲି କହୁଛି, "ମାମା, ଜଲ୍ଦି ଜଲ୍ଦି ଆକୁ ବନାଅ, ମୁଁ ଖାଇବି।" ତ ଆଜିକାଲି ଯୋଉ ସମୟରେ ଘରେ ବନେଇକି ଖାଇବାଟା ହିଁ ମୁଁ ଭାବୁଛି ସବୁଠୁ ଭଲ। ଆଉ ଗୋଟେ ଚିଜ୍ ସ୍ଲାଇସ୍ ବି ମୁଁ ଉପରେ ଦଉଛି। ଯେହେତୁ ମୋ ପାଖରେ ମୋଜରେଲା ନାହିଁ, ମୁଁ ଏଇ ସ୍ଲାଇସ୍ ଚିଜ୍କୁ ଛୋଟ ଛୋଟ ପିସ୍ରେ ଉପରେ ଟିକେ ସଜେଇ ଦଉଛି। ଦିଟା ସ୍ଲାଇସ୍ ମୁଁ ୟୁଜ୍ କରିଛି। ଆଉ ଲୁଣ ଆଉ ପକଉନି ଉପରେ, ଯେହେତୁ ପିଜ୍ଜା ସସ୍ରେ ବି ଟିକେ ଲୁଣ ଥାଏ। ତାପରେ ଡୋ ବନେଇଲା ବେଳକୁ ବି ମୁଁ ଲୁଣ ପକେଇଛି, ଚିଜ୍ରେ ବି ଲୁଣ ଭାଗଟା ବି ଥାଏ, ସେଇଥିପାଇଁ ଆପଣ ସେଇ ଅନୁସାରେ ପକେଇବେ। ଚାଲନ୍ତୁ, ଏବେ ଗ୍ୟାସଟି ଅନ୍ କରିକି ଆକୁ ଆଉଥରେ ବସେଇଦେବା। ଦେଖନ୍ତୁ, ମୁଁ ଅଲରେଡି ଗ୍ୟାସକୁ ସିମ୍ରେ ରଖିକି ବସେଇ ଦେଇଛି। କେମିତି ଦେଖାଯାଉଛି ମୋତେ କହିବେ। ଚାଲନ୍ତୁ, ଟିକେ ତାକୁ ଢାଙ୍କିଦେବା। 2ରୁ 3 ମିନିଟ୍ ବସେଇବା, ତାପରେ ବନ୍ଦ କରିଦେବା। ଫ୍ରେଣ୍ଡସ୍, ମୁଁ ଉପରେ ବି ଅଳ୍ପ କିଛି ବଟର ବି ଟିକେ ପକେଇ ଦେଇଛି। ଦେଖନ୍ତୁ, ଚିଜ୍ ବି ଦେଖନ୍ତୁ ଧୀରେ ଧୀରେ କେମିତି ମେଲ୍ଟ ହେଉଛି। ଆପଣମାନେ ଚାହିଁଲେ ବଟର ପକେଇବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ବଟ୍ ମୁଁ ଟିକେ ଉପରେ ଜଷ୍ଟ ଖାଲି ପକେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ୟମି ୟମି ଚିଜ୍ ପୁରା ମେଲ୍ଟ ହେଇଯାଇଛି ଆଉ ଏତେ ସୁନ୍ଦର ବାସ୍ନା ଯେ ମୁଁ ଆଉ ଟୋଟାଲି କଣ୍ଟ୍ରୋଲ କରିପାରୁନି। ଆଉ ଆଞ୍ଜେଲ ବି ଆଉ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲାଣି। ଦେଖିଲେ ତ କେତେ ସହଜ ଉପାୟରେ ମୁଁ ଏଇଟା ଆପଣମାନଙ୍କୁ ବନେଇକି ଦେଖେଇଲି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ନା ଆପଣଙ୍କୁ ମଇଦା ଚକୁଡ଼ିବାକୁ ପଡ଼ିବ, ନା ବେଶୀ କିଛି କଷ୍ଟ। ଫ୍ରେଣ୍ଡସ୍, କେମିତି ଦେଖାଯାଉଛି? ପୁରା ଡୋମିନୋ ପିଜ୍ଜା ଭଳିଆ ଦେଖାଯାଉଛି ନା ନାଇଁ? ଆପଣମାନେ ବି ଘରେ ବନେଇବେ, ଏମିତି କରିକି ବି ଖାଇବେ। ଚିଜ୍ ଗୁଡ଼ା ଦେଖନ୍ତୁ କେତେ ଚିଜି ଚିଜି ଦେଖାଯାଉଛି। ଚାଲନ୍ତୁ ତାକୁ କାଟିବା, କାଟିକି ଆଞ୍ଜେଲକୁ ଦବା ଖାଇବାକୁ। ଦେଖନ୍ତୁ, ମୁଁ ତାକୁ କାଟି ଦେଇଛି। ଚାଲନ୍ତୁ ବାହାର କରିକି ଆଞ୍ଜେଲକୁ ଦବା। ହଁ, ଖାଇଲ ବେଟା, କେମିତି ଲାଗୁଛି?
ସତରେ ଫ୍ରେଣ୍ଡସ୍, ମାମା, ୟମ୍ମି।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବି ଆଉ କଣ୍ଟ୍ରୋଲ କରିପାରୁନି, ମୁଁ ବି ଯାଉଛି ଖାଇବି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ବି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night.
Friends, bail icon click କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଜମା ଭୁଲିବେନି ପ୍ଲିଜ୍।